ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ହେଲା। ଆଉ ଏବେ ସତ୍ୟମ ଏଇଠି ପଢ଼ୁଛି। ଆଉ ଏବେ ଟାଇମ୍ ହେଲାଣି 11:30। ଆଉ ସ୍କୁଲ ପାଠ ଥିଲା, ସେ ସବୁ ସ୍କୁଲ ପାଠ ସାରିଦେଲା। ତାପରେ ସତ୍ୟମ ଖାଇ ପିଇ ସାରିଲା। ଆଉ ଏବେ ଆସିକି ସବୁ ଶୋଇବାକୁ ଆସିଛୁ। ସେଠି ଶୁଭମ, ଏଠି ସତ୍ୟମ, ଏଠି ସାଇନି, ସମସ୍ତେ ଆମେ ଖରାବେଳେ ମିଶିକି ଶୋଉ। ଆଉ ଏଇଠି ସତ୍ୟମ। ଶୁଭମ, ଶୁଭମ, ତୁ ଭାଇକି କ'ଣ ପାଇଁ ମାଇଲୁ? ବାବୁ ତା ସାଙ୍ଗେ ଲାଗେନା, ବାବୁ ତା ସାଙ୍ଗେ ଲାଗେନା, ସେ ତ ସେମିତି ହଉଥା। ଏଇ ଏଇ, ଦିଦିକି ମାରନା। ନାଇଁ ନାଇଁ, ଲୁ ଲୁ ଲୁ, ତାର ଖର ଅଛି ବା। ଏତେ ଜୋର ହସାନ୍ତିନି, ଏତେ ଜୋର ହସାନ୍ତିନି ଛୁଆଙ୍କୁ। ଦେଖିବ, ଶୁଭମ ଏଇଖା ସବୁ କଥା କହିଦେବ। ଶୁଭମ, ଏଇଠିକି ଆଇଲେ, ଏଇଠିକି ଆଇଲେ, ଏଇଠିକି ଆଇଲେ। ଶୁଭମ ଏଇଖା ଏଇଠିକି ଆସିବ। ଶୁଭମ ହେଉଛି ସୁନା ପୁଅ। ଆଜ୍ଞା, ତମ ନାଁ କ'ଣ ଧନ? ଆଉ ଭାଇନା? ଭାଇନା ତମ ନା? ଯାଉଛି ପିଲାମାନେ ବହୁତ ବଦମାସ ହେଉଛନ୍ତି। ଆଉ ସେମାନେ ଶୋଇ ସାରିଲା ପରେ ଦେଖିଲେ ପିଲାମାନେ କେତେ ବଦମାସ ହେଉଥିଲେ, ସେମାନଙ୍କୁ ସବୁ ଶୋଇ ପକେଇଲି। ସେମାନେ ସବୁ ଶୋଇକି ଏବେ ଉଠିଲେ। ଆଉ ଉଠିକି ସେମାନେ ଖିଆପିଆ କରି ତାଙ୍କ କାମ ସାରିକି ମୁଁ ବର୍ତ୍ତମାନ ଠାକୁର ଘରେ ଅଛି। ଆଉ ଏବେ ସନ୍ଧ୍ୟା ଦେବାକୁ ଆସିଛି। ଆଉ ସନ୍ଧ୍ୟା ଦେଇ ସାରିଲେ ପୁଣି ମାଆଙ୍କ ପାଖରେ ବହି ପଢ଼ା ହେବ। ମାଆଙ୍କ ଅବସ୍ଥା ବି ବହୁତ ଖରାପ ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ସେଠି ମୁଁ ସନ୍ଧ୍ୟା ଦେଇ ସାରିଲେ ଯିବା ମାଆଙ୍କ ପାଖକୁ। ଆଉ ମୋର ତ ଏତେ ଦିନ ହେଲା ଭିଡ଼ିଓ କରିପାରିନଥିଲି, ମୋବାଇଲ ଖରାପ ଥିଲା। ଏବେ ମୋବାଇଲ ଠିକ୍ ହେଇଯାଇଛି, ହେଲେ ବହୁତ କିଛି ମିସ୍ କରିଦେଲି। ମୁଁ ଆପଣମାନଙ୍କ ସହ ରଜ ସେୟାର କରିପାରିଲିନି। ଆଉ ଏବେ ଘରକୁ ବି କୁଣିଆ ବହୁତ ଲାଗି ରହୁଛନ୍ତି, ମାଆଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆଉ ତାପରେ ଅଧିକା ଟାଇମ୍ ଟିକେ ମାଆଙ୍କୁ ଦେବାକୁ ପଡ଼ୁଛି, ମାଆଙ୍କ ପାଖରେ ଅଧିକ ସମୟ। ମୁଁ ବି ଯାଉଛି, ସନ୍ଧ୍ୟା ଦେଇସାରେ ମାଆଙ୍କ ପାଖକୁ ଯିବା, ଚାଲନ୍ତୁ। ର ର, ମା ପୁରେଇଛନ୍ତି ଗୋଟା, ର। ହଁ, ତୁ ଖାନା, ମାକୁ ଦେଇଦେ, ମା ଖାଇବ। ମା ଖାଇପାରୁନାହାନ୍ତି, ମା ଖାଇପାରୁନାହାନ୍ତି। ମା କହିଲେ କଣ ଖାଅ? କହ ମା ଖାଅ କହିଲ ନା। କହ ଠାକୁମା ଖାଅ, ତମେ ନିଅ କୁହା। ମାକୁ ଧନ ନମ କରିଦେଲୁ। ହୁଁ, ହଁ, ମୁତିଛନ୍ତି ନା? ମୋ ମୁତି ନାହାନ୍ତି। ମା କହୁଛି ମା ମୁତିଛନ୍ତି। ନାଇଁ, ମା ମୁତି ନାହାନ୍ତି, ମା ମୁତି ନାହାନ୍ତି। ତୁ ମାକୁ ନମ କରିଦେ, ନମ କରିଦେ, ମା ମୁତି ନାହାନ୍ତି। ବହି ପଢ଼ା ସରିଗଲାଣି। ଆଉ ମାଆଙ୍କ ଅବସ୍ଥା ଦେଖନ୍ତୁ। ଆଉ ମା କିଛି ଜାଣିପାରୁନାହାନ୍ତି, ହେଲେ ବି ଆଗେ କିଛି ଖାଉନଥିଲେ, କେବଳ ପାଣି ହିଁ ପିଉଥିଲେ। ଏବେ ଟିକେ ଟିକେ ଖାଉଛନ୍ତି। ଆଉ ଏଇଠି ଶୋଇଛନ୍ତି ମା। ମାଆଙ୍କ ଡ୍ରେସ୍ ଦେଖନ୍ତୁ, ଏ ଡ୍ରେସ୍ଟା ମୁଁ ତିଆରି କରିଥିଲି। ଆଉ ଏବେ ଟିକେ ଟିକେ ଖାଉଛନ୍ତି ମା, ହେଲେ ଉଠି ପାରୁନାହାନ୍ତି, ବହୁତ ଦୁର୍ବଳ ହେଇଯାଉଛନ୍ତି। ଯୋଗୁଁ ମାଆଙ୍କ ପାଇଁ ଟିକେ ଦେଖିଲେ ତ ଶୁଭମ କେମିତି ବିସ୍କୁଟ୍ ଦେଉଥିଲା, ମା ଖାଉଥିଲେ। ଚାଲନ୍ତୁ ଏବେ ଯିବା। ମୁଁ ଏବେ ରୁଟି ଆଉ କ'ଣ ହେବ ଦେଖିବା, ଚାଲନ୍ତୁ। ଆଜି ରାତିରେ ଆମର ଖାଇବା ହେଉଛି ସୋୟାବିନ୍ ଆଳୁ କଷା ଆଉ ରୁଟି, ଆଉ ଦିନର ଜହ୍ନି ଆଳୁ ଭଜା ଅଛି। ଏଇଟା ଦେଖନ୍ତୁ ରୁଟି। ଏଇଠି ବୋଉ ବଢ଼ି ଭାଜୁଛନ୍ତି। ଆଉ ଏଇଟା କାଲି ପାଇଁକି ଭାତ ବସିଛି, ଭାତ ହେଇଗଲେ ରୋଷେଇ କରିଦେଲୁ। ବୋଉ ସୋୟାବିନ୍ ଆଳୁ କଷା କଲେ ଆଉ ମୁଁ ରୁଟି କରିଦେଲି। ଆଉ କାଲି ପାଇଁକି ଭାତ ବସିଛି। ରୋଷେଇ ସରିଗଲା। ଏବେ ସତ୍ୟମ ଟ୍ୟୁସନ୍ ଯାଇଛି, ଏବେ ଫେରିବ। ଆଉ ଶୁଭମ ବି ଖେଳୁଛି, ଯାଉଛି ତାକୁ ଖାଇବାକୁ ଦେବି, ତାପରେ ମା ଖାଇବେ, ଆଉ ତାପରେ ଆମେ ସବୁ ଖାଇବୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଆସନ୍ତାକାଲି ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ।